ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କଲେ ନାମାଙ୍କନ। ଉପସ୍ଥିତ ଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ବିଧିବଦ୍ଧ ଭାବରେ ଘୋଷଣା ହେବ ନାଁ। ଭିଜିଲାନ୍ସ ଜାଲରେ ପଶୁ ଡାକ୍ତର ପ୍ରକଳ୍ପ ସହାୟକ। ସମ୍ବଲପୁର ରେଢ଼ାଖୋଲ ବ୍ଲକ ପଶୁ ଡାକ୍ତର ଶୁଭପ୍ରକାଶ ସୋରେନ ଓ ପ୍ରକଳ୍ପ ସହାୟକ ମହେଶ୍ୱର ସାହୁଙ୍କୁ ଧରିଲା ଭିଜିଲାନ୍ସ। ବ୍ରଏଲର ଫାର୍ମର ସବସିଡି ଟଙ୍କା ରିଲିଜ୍ ପାଇଁ ନେଉଥିଲେ ଲାଞ୍ଚ। 5000 ଟଙ୍କା ନେଲାବେଳେ ଧରିଲା ଭିଜିଲାନ୍ସ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ବଢ଼ୁଛି ବୁଢ଼ାବଳଙ୍ଗ ଜଳସ୍ତର। ଅଧିକ ପାଣି ଆସିଲେ ମଧ୍ୟ ବିପଦ ସଂକେତ ଟପିବ ନାହିଁ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବୈତରଣୀରେ ମଧ୍ୟ କମୁଛି ଜଳସ୍ତର। ଏନକାଉଣ୍ଟରରେ ମାଓ ଡେପୁଟି କମାଣ୍ଡର ନିହତ। ପିଏଲଜିଏ ବଟାଲିୟନ ନମ୍ବର 1ର ଡେପୁଟି କମାଣ୍ଡର ସୋଡି କନ୍ନାକୁ ଧରିବାକୁ 8 ଲକ୍ଷ ଟଙ୍କାର ପୁରସ୍କାର ହୋଇଥିଲା ଘୋଷଣା। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଏବଂ ମେଜର ବଚୱାଲା ରୋହିତକୁ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ପ୍ରଶଂସା। ବଚୱାଲାଙ୍କ ବୃତ୍ତିଗତ ନିଷ୍ଠାପରତା, କର୍ତ୍ତବ୍ୟ ପ୍ରତିବଦ୍ଧତାକୁ କଲେ ପ୍ରଶଂସା। ଝାନ୍ସୀ ରେଳ ଷ୍ଟେସନରେ ଯନ୍ତ୍ରଣାରେ ଛଟପଟ ପ୍ରସୂତିଙ୍କ ପ୍ରସବ କରାଇଥିଲେ ମେଜର ବଚୱାଲା।